ଆର୍ ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ଗୋଟେ ଏନ୍ତା ଏକାଡେମୀ ଯେ ଇ ଜାଗାରୁ କିଏ ଖାଲି ହାତ ନାଇଁ ଫିର। ଆର୍ ଇ ଜାଗାରୁ ନିଶ୍ଚିତ ରୂପେ ସେ କିଛି ନା କିଛି ଉପକୃତ ପାଇକରି ଯାଏସନ୍। ତ ସେହି ପ୍ରକାର ଆଜି।
କାହୁଁ ଆସିବେ ମୋର ଦୁଃଖ ନାଶିବେ, ଏ ମୋର ଦୁଃଖୀ ଧନ ବନମାଳୀ, ମୋର ଦୁଃଖୀ ଧନ ବନମାଳୀ। ତ୍ରେତୟା ଯୁଗରୁ ଭେଟ ନାହିଁ ମତ ଗଲେ ନହକା ମତେ ଭୁଲି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋର ନମସ୍କାର। ମୁଇଁ ହଉଛେ ଆପଣମାନଙ୍କର ସସ୍ମିତା ରାଧା। ଆଉ ଆଜି ମୋର୍ ଗୁରୁ ନିକେ ଆସିଛୁ ଆଉ ତାକର୍ ପାଦ ତଲେ ମୋର୍ ମୁଡ଼ିଆ ମାରିଛେ ଆଉ ତାକର୍ ନିକେ ଆମେ ଶିକ୍ଷା ନେଇ ଆଇଛୁ। ତାକର୍ ନୁ ଶିକ୍ଷା କିଛି ପାଇଲେ ଆମେ ଆଗକେ ଯିମୁ ବୋଲି ଆମର ଆଶା ବିଶ୍ୱାସ ଅଛେ। ଆଉ ଆର୍ କାଣା କହେମି ଦର୍ଶକ ବନ୍ଧୁ, ମୋର୍ ପାର୍ଟି ନାଁ ହେଲା ମା ଦିବ୍ୟ ମାହେଶ୍ୱରୀ ଟୁକେଲ ଦଣ୍ଡ ନୃତ୍ୟ। ଆଉ ମୋର୍ ଫୋନ୍ ନମ୍ବର ହେଲା 9777154650। ଆରୁ ମୋର୍ ସହରଟା ହେଲା ଧମା ସହର, ଆଉ ମୋର୍ ଡିଷ୍ଟ୍ରିକ୍ଟ ହେଲା ସମ୍ବଲପୁର ଆଜ୍ଞା। ଆଉ କାଣା କହେମି, ଆମର୍ ଗୁରୁ କାଣା କହୁଛନ୍ ତାକର୍ ମୁଖ ଟିକେ କିଛି ଶୁଣମା।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ତ ଦେଖୁଛନ୍ ସେ ସସ୍ମିତା ଭଉଣୀ, ଆମର ଦାମୋଦର ବାବୁ ତ କିଛି କହିସାରିଲେଣି। ତ ଆଜି ଆମର ଏକାଡେମୀରେ, ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀରେ ମା ଦିବ୍ୟ ମାହେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଆଜି ଆସିକରି ଅଛନ୍। ଆଉ ଆଜି ଗୀତ ପତ୍ର ଲେଖିବେ ଏବଂ ମୁଇଁ ବି ଯାହା ଜାଣିଥିବି ତାଙ୍କୁ କିଛି ନିଶ୍ଚିତ ରୂପେ ତାଙ୍କୁ ମୁଇଁ ଶିଖେଇକିରି ପଠାମି। ଆମର ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟ ଯେନ୍ଟାକି ଆମର ସସ୍ମିତା ଭଉଣୀ, ତାପରେ ଶିବାନୀ ଭଉଣୀ ଆଉ ଜଣେ ଦୁଇ ଜଣ ନାଇଁ ଆସି, ତାଙ୍କର ତ ପାର୍ଟି ଆପଣମାନେ ଦେଖିଛନ୍। ତ ଯେହେତୁ ଆସିଛନ୍ ଏ ଜାଗାକେ, ନିଶ୍ଚିତ ରୂପେ ନୂଆ ନୂଆ ଚରିତ୍ର ବା କିମ୍ବା ନୂଆ ନୂଆ ବିଷୟବସ୍ତୁ କି ନୂଆ ଥିମ୍ ଗୁଡ଼ାକ ନିଶ୍ଚିତ ରୂପେ ଆଜି ମୁଇଁ ଲେଖିକରି ତାହାକୁ ଦେମି। ଆର୍ ଆପଣମାନେ ଏଇ ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟକେ ଭୁଲବେ ନାହିଁ। ଆର୍ ଆପଣ ଏଥର ଦେଖିବେ, ଏଇ ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟରେ ନିଶ୍ଚିତ ରୂପେ ବହୁତ ଅଲଗା ଭେରାଇଟି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ଠାନେ ସେମାନେ ଉପସ୍ଥାପନା ନିଶ୍ଚିତ ରୂପେ କରିବେ। ତ ତେଣୁକରି ଏଇ ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟକେ ଭଲ ପାଇବାଟା ଦଉନ୍, ସ୍ନେହ ଶ୍ରଦ୍ଧା ଦଉନ୍। ଆର୍ ଦେଖବା ଲାଗି ଆପଣଙ୍କର ଅଞ୍ଚଳରେ ସେଇ ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟକେ ଆପଣ ସ୍ୱାଗତ କରୁନ୍ କିମ୍ବା ନିମନ୍ତ୍ରଣ କରିକିରି ନଉନ୍। ନିଶ୍ଚିତ ରୂପେ ଆପଣଙ୍କର ମନ ପୁରା ହେଇଯିବା, ଆନନ୍ଦ ହେଇଯିବେ, ଖୁସି ହେଇଯିବେ ତାଙ୍କର ଦଣ୍ଡ ଦେଖିକରି। ନମସ୍କାର ଦର୍ଶକ ବନ୍ଧୁ। ଆର୍ ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ଗୋଟେ ଏନ୍ତା ଏକାଡେମୀ ଯେ ଇ ଜାଗାରୁ କିଏ ଖାଲି ହାତ ନାଇଁ ଫିର। ଆର୍ ଇ ଜାଗାରୁ ନିଶ୍ଚିତ ରୂପେ ସେ କିଛି ନା କିଛି ଉପକୃତ ପାଇକରି ଯାଏସନ୍। ତ ସେହି ପ୍ରକାର ଆଜି ଦର୍ଶକ ବନ୍ଧୁ, ଖାଲି କଥା ଶୁଣିଲେ ତ ଆପଣମାନଙ୍କୁ ବି ଟିକେ କିଛି ଟିକେ ଇଏ ଲାଗ୍ବା, କିଛି ଦୁଇ ଚାରି ପଦ ଗୀତ ବି ତ ଆପଣମାନେ ଶୁଣବାର୍ ଲାଗି ପାଇବେ। ଆଉ ମୁଇଁ ଦିବ୍ୟ ମାହେଶ୍ୱରୀ ଦଣ୍ଡ ନୃତ୍ୟରେ ଯିଏ ଢୋଲ ବଜାସନ୍, ତାପରେ ଆମର ଲିସାନ ବାଲା ବି ଅଛନ୍, ତାଙ୍କୁ ବି ମୁଇଁ ଯାହାକୁ ଡାକମି।
ଆର୍ ସେମାନେ ଗୀତ ପଦେ ପଦେ ଗାଇବେ ଆମର ଭଉଣୀମାନେ ଏବଂ ଆମର ଯିଏକି ଜଗଦଲା ଆଜ୍ଞା, ମୋର ମିତ୍ର ବିପିନ ଜଗଦଲା, ସେ ଆଜ୍ଞା ତାଙ୍କର ଗୀତର ତାଳେ ତାଳେ କିଛି ବଜାବେ। ଠିକ ଅଛି, ବର୍ତ୍ତମାନ ଆମର ସସ୍ମିତା ଭଉଣୀ ତାଙ୍କର ସୁନ୍ଦର ଲଳିତ କଣ୍ଠରେ ଗୀତ ପଦେ ଗାଇବେ, ଆପଣମାନେ ଶୁଣିବେ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ପହିଲା କରି ତାଙ୍କର ନିକେ ମୁଇଁ ଶିକ୍ଷା ନେଇଯାଇଛେ, ଆଉ ଆଗକେ ତାର୍ମାନେ ଏନ୍ତା ଅପଡ଼େଟ୍ ମାନେ ବି ଦେଖିପାରବେ ଦର୍ଶକ ବନ୍ଧୁ। ତାକର ଲେଖାର, ତାକର କିଛି ଶିକ୍ଷାରୁ ଆମେ ଆଗକେ ଯିମୁ ବୋଲି ଆମର ଆଶା ଆର୍ ବିଶ୍ୱାସ ଅଛେ। ଆଉ ତାକର କେସେଟ୍ ଶୁନି ଶୁନି ମୁଇଁ ଯାହା କିଛି ଜାନିଛେଁ, ଯଦି ବି ସେଇ ଭିତରୁ ତାର୍ ମାନେ କିଛି ମୋର ଭୁଲ ଭଟକା ହେଇଯାଇଥିବା, ଦର୍ଶକ ବନ୍ଧୁମାନେ, ମୁଇଁ ଅନୁରୋଧ କରି କହୁଛେଁ ଯେ ମୋତେ କ୍ଷମା କରବେ। ଆଉ କାଣା କହିମି ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଲାଗି ଗୋଟେ ଗୀତଟେ ଗାଇକରି ଶୁଣଉଛେଁ ତାକର ଲେଖାରୁ ଆଜ୍ଞା। କାହୁଁ ଆସିବେ ମୋର ଦୁଃଖ ନାଶିବେ, ଏ ମୋର ଦୁଃଖୀ ଧନ ବନମାଳୀ, ମୋର ଦୁଃଖୀ ଧନ ବନମାଳୀ, ତ୍ରେତୟା ଯୁଗରୁ ଭେଟ ନାହିଁ ମତ ଗଲେ ନହକା ମତେ ଭୁଲି, ତ୍ରେତୟା ଯୁଗରୁ। ନା ଗୋ ମାମୁଁ, ଶୁଣ ତ, ତମେ ହରବରାବ ବେଲେ ନାଇଁ ହୁଏ ପିଲା, ଆସ୍ତେ ଆସ୍ତେ କରି ଯିବ ବେଲେ ଜିନିଷଟା ଜାଣିପାରମା।
ହଁ।
ଆର୍ ସେ ମୋଟର ସାଇକେଲ ଦୌଡ଼ିଲା ଲେଖେନ୍ ଦୌଡ଼ିବ ବେଲେ ହେବା ଗୋ?
ନାଇଁ ହେଇପାରେ, ନାଇଁ ହେଇପାରେ।
କାହୁଁ ଆସିବେ ମୋର ଦୁଃଖ ନାଶିବେ, କାହୁଁ ଆସିବେ ମୋର ଦୁଃଖ ନାଶିବେ, ଏ ମୋର ଦୁଃଖୀ ଧନ ବନମାଳୀ, ଏ ମୋର ଦୁଃଖୀ ଧନ ବନମାଳୀ, ତ୍ରେତୟା ଯୁଗରୁ ଭେଟ ନାହିଁ ମତ ଗଲେ ନହକା ମତେ ଭୁଲି, ତ୍ରେତୟା ଯୁଗରୁ ଭେଟ ନାହିଁ ମତ ଗଲେ ନହକା ମତେ ଭୁଲି। ମାମୁଁ ଗୋ, ତ୍ରେତୟା ଯୁଗରେ କାଁ ହେଇଗଲା ଜାଣିଛ?
ଏ ମା, କାଁ ହେଇଗଲା?
କେଡ଼େ କେଡ଼େ ଋଷି ମୁନି ମାନେ ଯେତେବେଳେ ଭଗବାନଙ୍କର ପ୍ରଜ ପାଇବାର ଲାଗି ଖୋଜି ନୁରି କରି ବି ଚେଷ୍ଟା କରିଥିଲେ, କେହେ ନା ପାଇଥିଲେ।
ହେ ହଏ ଗୋ। ହଏ।
ହେଲେ କିଏ ପାଇଥିଲା ଜାଣିଛ ପିଲା?
କିଏ ପାଇଥିଲା?
ଏଁ?
କିଏ?
ସାର୍ ସିଗରା ଗୋଟେ ଧୀବର ଗୋଟେ ପାଇଥିଲେ।
ହଏ ଗୋ।
ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ, ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ତାଙ୍କର ଧୀବର ଧୋଇଲା ପାଦ, ଏ ତାଙ୍କର ଧୀବର ଧୋଇଲା ପାଦ।
ଆସ୍ତେ।
ପୂର୍ବ ଜନ୍ମରୁ ଭେଟ ନାହିଁ ମତ ଗଲେ ନହକା ମତେ ଭୁଲି।
ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ, ତାର ପୂର୍ବ ଜନ୍ମରେ କି କର୍ମ କଲା ରେ ପାଇଲା ଏଡ଼େ ସମ୍ପଦ।
ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ତାଙ୍କର ଧୀବର ଧୋଇଲା ପାଦ, ଏ ତାଙ୍କର ଧୀବର ଧୋଇଲା ପାଦ, ପୂର୍ବ ଜନ୍ମରୁ କି କର୍ମ କଲା ସେ ପାଇଲା ଏଡ଼େ ସମ୍ପଦ, ପୂର୍ବ ଜନ୍ମରୁ କି କର୍ମ କଲା ସେ ପାଇଲା ଏଡ଼େ ସମ୍ପଦ। ମୋର ଯଶୋଦାର ପୁଅ ଏଇଟା, ଏ ସତେ ବିପିନ କରେ ଧଇନି।
ବୁଝାଇ କହ ମୋର ଯଶୋଦା ପୁଅ ବିପିନ ରହେ।
ଗୁରୁ ନଥିଲେ କିଛି ଶିକ୍ଷା କରବାର ଲାଗି ଆମେ ତେଜରେ ଆମେ YouTube ଦେଖିକରି ଅନେକ ଜିନିଷକେ ଆମେ ନାଇଁ ଜାନଲେ ବି ଗାଇ ଦଉଛୁଁ।
Thank you, thank you. ହଁ।
ତାକର ପାଖେ ଯେନ୍ ହେତୁ ବୋଲେ ଆମର ଭୁଲ ଭଟକା ତାମାନେ ହିଁ ସୁଧରାବେ, ଆର୍ କିଏ ସୁଧରାବା?
ଆଜି ନିଶ୍ଚିତ ରୂପେ ସବୁ ଭୁଲ ଯେତିକି ବି ଥିବା କିଛି ଆମେ ସଂଶୋଧନ ନିହାତି ରୂପେ କର୍ମୁ ଦର୍ଶକ ବନ୍ଧୁ। ଆଉ ସେ ଭଉଣୀ ଆମର କ୍ୟାସେଟ୍ ଶୁଣିକିରି କିଛି ଗାଇଛନ୍, ଆରୁ କିଛି ଯଦି ଭୁଲ ତ ଅଛି ବି ଟିକେ ମାଫ କରିବେ ଦର୍ଶକ ବନ୍ଧୁ। ଆପଣମାନଙ୍କର ଲାଗି ଆମର ଦଣ୍ଡ ଆଜି ଚଲୁଛି। ଆପଣମାନେ ନାହିଁ ବା ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ତ ପ୍ରଚାର ପ୍ରସାର ନାହିଁ ହେଇପାରେ, ଏବଂ ଆପଣମାନେ ଦର୍ଶକମାନେ ଯଦି ନାହିଁ ତ ଆମର ଦଣ୍ଡ ବି ନାଇଁ ଚଲେ। ତ ତେଣୁକରି ଦର୍ଶକ ବନ୍ଧୁ ହଉଛନ୍ ଆମର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ତ ତେଣୁକରି ସଭାୟାଂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍ ସଭାୟାଂ ବସୁଧାକାରಂ ସତ୍ୟଧର୍ମ ପ୍ରବର୍ତ୍ତତେ। ତ ସଭା ହଉଛି ସମୁଦ୍ର, ସଭା ହଉଛନ୍ ପିତାମାତା, ସଭା ହଉଛନ୍ ଭଗବାନ। ତ ତେଣୁକରି ଆପଣମାନେ ନିଶ୍ଚିତ ରୂପେ ଆମର ଦଣ୍ଡ କଳାକାରମାନଙ୍କୁ ଆମକୁ ସମସ୍ତଙ୍କୁ ଏନ୍ତା ଶୁଭ ଆଶୀର୍ବାଦ ଦେଇଥିବେ ବୋଲି ମୋର ନିଶ୍ଚିତ ରୂପେ ମୁଇଁ ଗୁହାରି କରୁଛି କର୍ମୀ ଆପଣମାନଙ୍କୁ ମୁଡ଼ିଆ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଶିବାନୀ ଭଉଣୀ ଯିଏ ଦ୍ୱିତୀୟ ରୋଲରେ ଆପଣମାନଙ୍କର ମନମୁଗ୍ଧ କରିଦେସନ୍ ମଞ୍ଚରେ ଥିଲେ, ସେ ଭଉଣୀ ଏଖନ ଗୀତ ପଦେ ଗାଇକରି ଆପଣମାନଙ୍କୁ ଶୁଣାବେ।
ଆଜ୍ଞା ନମସ୍କାର। ଗୁରୁ ଭଟକା ଥିଲେ ମାଫ କରିବେ। ଗୁରୁ କନ୍ୟାକେ ଆସିଛୁ ଆମେ ଶିଖବାର୍ ଲାଗି, କିଛିଟା ନେମୁ ଆଶା କରୁଛୁ, ଗୀତମାନେ ଲେଖିକରି ନେମୁ। ଆରୁ ଗଣେଶ ପୂଜାନୁ ଗଲା ଦଶହରା ତ ତାକର ଗୀତ ହିଁ ଆମେ ଗାଇମୁ, ଏତ୍କି ବୋଲିକରି ଆଶା କରିକରି ଆଇଛୁ। ଆମେ ଭଜନଟେ ଗାଇମୁ ବୋଲି ଚାହୁଁଛୁ। ଏ ଭୋଲା ବାବା ବୋଲି ଡାକ ଦଉଛେ ହୋ, ନାଇଁ ଶୁଣୁଛ ଗୁହାରି।
ଛାଡ଼ିଦେ।
ତୁମ ନାକେ ଧରି ଯିମି ମୁଇଁ ତରି, ତୁମ ନାକେ ଧରି ଯିମି ମୁଇଁ ତରି, ଆହେ ପ୍ରଭୁ ତ୍ରିଶୂଳ ଧରି। କାହାର ଭାବର ଭୁଲେ ପଡ଼ି ଆହୋ ଭୋଲାନାଥ ଦେଲ କାଏଁ ପାଶିରି। ନା ଗୋ ମାମୁଁ, ଇ ଭୋଲା ବାବା ମାନଙ୍କୁ କେନ୍ତା ଡାକଲେ ନାଇଁ ଶୁନସନ୍ ବୋଲଛେଁ।
ହେ। ଏ ମା, ଧୀରେ ଧୀରେ ଡାକଲେ ଯାଇକିରି ହେବା।
ସତେ କାଁ ଗୋ?
ହେ।
ଏ ଭୋଲା ବାବା ବୋଲି ଡାକ ଦଉଛେ ହୋ, ନାଇଁ ଶୁଣୁଛ ଗୁହାରି। ଏ ଭୋଲା ବାବା ବୋଲି ଡାକ ଦଉଛେ ହୋ, ନାଇଁ ଶୁଣୁଛ ଗୁହାରି। ଆର୍ ତୁମ ନାକେ ଧରି ଯିମି ମୁଇଁ ତରି, ଏ ତୁମ ନାକେ ଧରି ଯିମି ମୁଇଁ ତରି, ଆହ ପ୍ରଭୁ ତ୍ରିଶୂଳ ଧରି, ଆହ ପ୍ରଭୁ ଡମ୍ବୁର ଧରି। କାର ଭୁଲେ ପଡ଼ି ଆହ ଭୋଲାନାଥ ଦେଲ କାଏଁ ପାଶିରି। କାହାର ଭାବର ଭୁଲେ ପଡ଼ି ଆହ ଭୋଲାନାଥ ଦେଲ କାଏଁ ପାଶିରି। ଏ ଅରଖ ଦୁଦୁର ଫୁଲ ବାବା ଜାଲି ବସିଛେ ଜାଗର। ଅରଖ ଦୁଦୁର ଫୁଲ ବାବା ଜାଲି ବସିଛେ ଜାଗର। ଏ ବଡ଼ା ଦୂର ଆଇଛେ ମୁଇଁ ଓ ଭୋଲା, ନାଇଁ କରିଦେବ ପର। ଏ ବଡ଼ା ଦୂର ଆଇଛେ ମୁଇଁ ଓ ଭୋଲା, ନାଇଁ କରିଦେବ ପର। ଏ ମଶାଣି ପଦାରେ ଘର ବାବା ବେକେ ସର୍ପମାଳ ହାର। ଏ ମଶାଣି ପଦାରେ ଘର ବାବା ବେକେ ସର୍ପମାଳ ହାର। ବଡ଼ା ଦୂର ଆଇଛେ ମୁଇଁ ଓ ଭୋଲା, ବାରେ କୃପା କରିଥିବ। ଏ ବଡ଼ା ଦୂର ଆଇଛେ ମୁଇଁ ଓ ଭୋଲା, ବାରେ କୃପା କରିଥିବ। ଏ ଭୋଲା ବାବା ବୋଲି ଡାକ ଦଉଛେ ହୋ, ଏ ଭୋଲା ବାବା ବୋଲି ଡାକ ଦଉଛେ ହୋ, ନାଇଁ ଶୁଣୁଛ ଗୁହାରି। କାହାର ଭାବର ଭୁଲେ ପଡ଼ି ଆହ ଭୋଲାନାଥ ଦେଲ କାଏଁ ପାଶିରି। ଏ କାହାର ଭାବର ଭୁଲେ ପଡ଼ି ଆହ ଭୋଲାନାଥ ଦେଲ କାଏଁ ପାଶିରି।
ଧନ୍ୟବାଦ। ବହୁତ ସୁନ୍ଦର ଭଜନଟେ, ବାବାଙ୍କର ଭଜନଟେ ଗାଇଲେ। ତ କିଛି ବି ମିଷ୍ଟେକ୍ ଥିଲେ, ଭୁଲ ଥିଲେ ଆପଣମାନେ କ୍ଷମା କରିବେ ଦର୍ଶକ ବନ୍ଧୁ। ଆଉ ଥରେ ଶେଷରେ ଆମେ କହୁଛେ ଯେ ଏଇ ଦଣ୍ଡ ନିଶ୍ଚିତ ରୂପେ ଆଉ ଟିକେ ପରିବର୍ତ୍ତନ ହେଇକରି ଆପଣମାନଙ୍କ ପାସ୍କେ ଯିବା। ଆର୍ ଆପଣମାନେ ଦେଖବାର୍ ଲାଗି ଆର୍ ଆପଣଙ୍କର ଅଞ୍ଚଳରେ ଏଇ ଦଣ୍ଡକେ ଦେଖବାର୍ ଲାଗି ସୁଯୋଗ ଦଉନ୍। ଆଉ ଚ୍ୟାନେଲ୍ ମାନଙ୍କୁ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆର୍ ଆପଣମାନେ ଇ ଚ୍ୟାନେଲ୍ରେ ହିଁ ଆପଣମାନେ ନୂଆ ନୂଆ ଜିନିଷ ମାନେ ଆପଣମାନେ ଦେଖିପାରିବେ। ନମସ୍କାର ଦର୍ଶକ।